ଗୋପାଳ ସାଜିଲୁ, ଆଣ୍ଠେଇ ଆଣ୍ଠେଇ ପିଇଲୁ, ଝିଅଙ୍କୁ ଦେଖି ସଲିଲୁ ତୁ।
Hello guys, welcome to my YouTube channel with another video. ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖିବାକୁ ଚାହେଁ, ଭିଡ଼ିଓରେ ମୁଁ କୌଣସି ବ୍ୟାଡ୍ ୱାର୍ଡ଼ସ୍ ୟୁଜ୍ କରୁନି, ବ୍ୟାଡ୍ ଲାଙ୍ଗୁଏଜେସ୍ ୟୁଜ୍ କରୁନି କି ତାକୁ ପ୍ରମୋଟ୍ ମଧ୍ୟ କରୁନି। ତ ଆଜିର ଥମ୍ବନେଲ୍ ତ ଦେଖିକି ଆପଣମାନେ ଜାଣିପାରୁଥିବେ କି ମୁଁ ଆଜି କାହା ଉପରେ ଭିଡ଼ିଓଟି ବନାଉଛି। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା।
ମୋ ନାଁ ରାଜେନ୍ଦ୍ର କୁମାର ସାହୁ, ଅଡ଼ଶପୁର ପୋହଳ।
ठीक है भाई, मैं चलता हूँ।
ପ୍ରଭୁ ଯୋଉଠି ଚାହିଁବେ ସେଠି କ୍ଷୀର ବାହାରିବ। ଏ କ୍ୟାମେରାରୁ ମଧ୍ୟ କ୍ଷୀର ବାହାରିବ।
ନା, ତୁ ଯେଉଁ କହୁଛୁ ବାବା ଯଦି ଚାହିଁବେ ସବୁଆଡ଼ୁ କ୍ଷୀର ବାହାରିବ, କ୍ୟାମେରାରୁ କ୍ଷୀର ବାହାରିଯିବ। ଆଉ ଯଦି ସବୁଆଡ଼ୁ କ୍ଷୀର ବାହାରିବ, କ୍ୟାମେରାରୁ ବି କ୍ଷୀର ବାହାରିବ, ଠିକ୍ ଅଛି, ତୋ କଥା ମୁଁ ଶୁଣିଲି। ତାହେଲେ ଲୋକମାନେ ଯାଇକି ଯେଉଁ ଓମଫେଡ଼ ପ୍ୟାକେଟ୍ ଫ୍ୟାକେଟ୍ ସବୁ କାହିଁ କିଣୁଛନ୍ତି? ଆଉ ଯେଉଁ ଦୁଆଁ ହେଇକି ଆଉଛି ଗାଈ କ୍ଷୀର ସକାଳୁ, ଯେଉଁ ଘରେ ସବୁ ମଗା ହେଉଛି ଲିଟରେ 2 ଲିଟରେ, କ'ଣ ପାଇଁ? ଆଉ ତ ବାବାକୁ ତ ଯାଇ ବସେଇଦେମି ସମସ୍ତଙ୍କ ଘର ଦୁଆର ମୁହଁରେ, ସେ କ୍ଷୀର ଦେବ। ଆଉ ଗୋଟେ କଥା, ସେ କ୍ଷୀର ଦବ କେମିତି?
କଥା ମାଳିକାରେ ବି ଲେଖା ଅଛି, ଯଦି ସମୁଦ୍ର ମନ୍ଥନ ନ ହେବ, ଘିଅ ମାନେ ଅମୃତ ବାହାରିବନି ନା ଚନ୍ଦ୍ର ବାହାରିବନି ନା ଲକ୍ଷ୍ମୀ ବାହାରିବନି। ପ୍ରଭୁ ଯଦି ମାୟା ରୋଲ ନ କରିବେ, ଆପଣ ପଚାରିବେ ପ୍ରଭୁ କାହିଁକି ଝିଅଟାକୁ ନେଇଥିଲେ, କାହିଁକି ଛତରା ରୋଲ କରିଥିଲେ? ସମସ୍ତେ କହିଲେ କୃଷ୍ଣଟା ଖରାପ, ରାଧାଟା ଖରାପ। କୃଷ୍ଣ କହିଲେ ଠିକ୍ ଅଛି, ଯଦି ମୋର ରାଧା ସାଙ୍ଗରେ ଖରାପ ସମ୍ପର୍କ ଅଛି, ତମେ ଯେତେ 16 ସହସ୍ର, 16 ସହସ୍ର 1008, 16,000।
अरे, कहना क्या चाहते हो?
ସମସ୍ତେ କହିବେ ସାରଥି ଖରାପ, ଝିଅଟାକୁ କାହିଁକି ନେଇଛି? ମୁଁ ତାର ଉତ୍ତର ଦିଏ, ରାବଣ କାହିଁକି
ଆବେ ମୂର୍ଖ, ରାବଣ ସୀତାଙ୍କୁ ଯେତେବେଳେ ହରଣ କରିକି ନେଇଥିଲା, ସିଏ ନେଇକି ତା ନିଜ ରାଜ୍ୟରେ ରଖିଥିଲା, କିନ୍ତୁ ସେ ଛୁଇଁ ନଥିଲା। ତୋ କୃଷ୍ଣ ଯାହାକୁ କହୁଛୁ, ସିଏ କ'ଣ କଲା? ନେଇକି ଆଣିକି ରଖିଲାନି ତା ଆଶ୍ରମ? ତାର ତ ରାଜ୍ୟ ଫାଜ୍ୟ ନାହିଁ, ସେ ଆଶ୍ରମ ନେଇ ରଖିଥାନ୍ତା। ସେଠି ନ ରଖିକି ନେଇଗଲା କୋଉଠି? ଗୋଲକୁଣ୍ଡା ହୋଟେଲ। କ'ଣ ପାଇଁ? ପ୍ରବଚନ ଶୁଣିବାକୁ।
ତେଣୁ ଯେତେବେଳେ ସୀତା ଅଗ୍ନି ପରୀକ୍ଷା ଦେଲେ, ସାରା ଜଗତ ଜାଣିଲା ସୀତା ଶକ୍ତି। ସେମିତି ସାରଥି ଯଦି ଅଗ୍ନି ପରୀକ୍ଷା ବର୍ତ୍ତମାନ ଦେବେ, ସାରା ଜଗତ ଜାଣିବ ସାରଥି ସ୍ୱୟଂ ରାମ, ସ୍ୱୟଂ ନାରାୟଣ, ସ୍ୱୟଂ ଜଗନ୍ନାଥ।
କ'ଣ କହିଲୁ? କୃଷ୍ଣ ସ୍ୱୟଂ ନାରାୟଣ ସ୍ୱୟଂ ଜଗନ୍ନାଥ। ମନେ ଅଛି, ଗୋଟେ କହିଥିଲା ଜଗନ୍ନାଥ ନଉଛି, ଦେଖିବୁ? ହେ ଦେଖ, ଭିଡ଼ିଓ ଦେଖ, ବିଶ୍ୱାସ ହଉନି।
ସାର୍, ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥଙ୍କ ସହିତ ତୁଳନା କରିଦେଇଥିଲି, ଭାବପ୍ରବଣତା ସହିତ ଏମିତି କହିଦେଇଥିଲି। ସେଇଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଆସିଥିଲା। ଏମିତି ମୁଁ ଜାଣିନଥିଲି, ଏମିତି ଗୋଟେ କହିଦେଇଥିଲି। ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। 4.5 କୋଟି ଓଡ଼ିଆଙ୍କ ପାଖରେ ସମସ୍ତେ କ୍ଷମା କରିଦେବେ।
ସାରଥି ଯଦି ଭଣ୍ଡ ରୋଲ ନ କରିବେ, ଯେତେ ସବୁ ଭଣ୍ଡ ବାବା ଥିଲେ ଓଡ଼ିଶାରେ, ବାନା ବାବା, ସୁର ବାବା, ରାମ ରହିମ, ଯେତେ ସାରା ଭାରତର ଅଳିଆ ସଫା ହେଲା କେମିତି?
ହଁ, କ'ଣ ମୁଁ ଜାଣିନି, କାରଣ ମୁଁ ଫଲୋ କରେନି ସେମାନଙ୍କୁ ସବୁ, କାରଣ ମୁଁ କେବେ ବି ମାନିନି ତାଙ୍କୁ। ତାଙ୍କୁ ନୁହେଁ, ତାକୁ ମୁଁ କେବେ ତାକୁ ମାନିନି। ତାପରେ କେସ୍ ତ ହେଇଥିଲା, ଜାଣିଥିବେ, ଗୋଲକୁଣ୍ଡା, ବୁଝିଲେ? ହଁ, ସେଇ ଯେଉଁ କେସ୍ ପରେ ତାପରେ ଧୀରେ ଧୀରେ ପର୍ଦ୍ଦାଫାଶ ହେଲା। ଆଜ୍ଞା, ଜେଲରେ, ଚୌଦ୍ୱାର ଜେଲରେ, ଏଇଟା ସମସ୍ତେ ଜାଣିଛନ୍ତି। ତାପରେ ବି ରିସେଣ୍ଟ ଏବେ ଯେଉଁ ଜନ୍ମାଷ୍ଟମୀ ଗଲା, ମୁଁ ବି ଦେଖୁଥିଲି ଫେସବୁକ୍ରେ ରିଲ୍ସ, ଇନଷ୍ଟାରେ ରିଲ୍ସ ଦେଖୁଥିଲି। ଦେଖୁ ଦେଖୁ ଏମିତି ସବୁ ପୂଜା କରୁଛନ୍ତି, ସବୁ ଧୂପ ଦୀପ ଆଳତି ବୁଲଉଛନ୍ତି, ଆମ ବାବା ଆମ ପାଇଁ ସବୁକିଛି, ଆମ ବାବା ଯଦି ନଥାନ୍ତେ ତାହେଲେ ମୁଁ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି, ୱାଟ୍ ଏଭର୍, ଯାହା ବି ଗୋଟେ ମନ ଭିତରେ ବିଶ୍ୱାସ ଅଛି, ବିଶ୍ୱାସ ତ ଆଉ କିଛି ନାହିଁ, କିନ୍ତୁ ଲୋକ ଚିହ୍ନ, ଲୋକ ଚିହ୍ନି ପାଇଲେନି ଲୋକମାନେ ଆଜି ପର୍ଯ୍ୟନ୍ତ। ଠିକ୍ ଅଛି, ସବୁ ଗଲେ।
ପ୍ରଭୁ କହୁଛନ୍ତି ଆସ ମୋତେ ପରୀକ୍ଷା କର, ଯେମିତି ପରୀକ୍ଷା କରୁଛ କର, ସିଏ ମାଇ ନୁହେଁ କି ଅଣ୍ଡ୍ରା ନୁହଁ। ଅନ୍ତର୍ଧାନ ଏବେ ଆମେ ବି ଚୌଦ୍ୱାର ଜେଲ ଭିତରେ ଯାଇଥିଲୁ, ସେଠି ବି ମିଠା ବାହାର କରିଦେଲେ। ଚୌଦ୍ୱାର ଜେଲ ଭିତରେ ବି ଅନ୍ତର୍ଧାନ ହେଇନାହାନ୍ତି, ଚୌଦ୍ୱାର ଜେଲ ଭିତରେ ଲୀଳା କରନ୍ତି।
ସେ ଅନ୍ଧଭକ୍ତ ଜଣଙ୍କ, ସେ ଭଣ୍ଡ ବାବା, ସେ ଭଣ୍ଡ ବାବାର ହିଁ ହେଉଛି ସେ ଭଣ୍ଡ ଭକ୍ତ। ଠିକ୍ ଅଛି, ତାଙ୍କୁ ନେଇକି ରାମଚନ୍ଦ୍ର, କୃଷ୍ଣ, ପରେ ସୀତା, ୱାଟ ଭାଇ, କୁଛ ବି ୟାର। ଏଥର ପଲଙ୍କ ଫଲଙ୍କ ସେବା ହେଇଛି ନା ହେଇନି? ଆଉ ଜନ୍ମାଷ୍ଟମୀଟା ଗଲା, ଗୋଟେ ଆଣ୍ଠୁଆ ଗୋପାଳ ସେବା ଅଛି, ପୁଣି ପଲଙ୍କ ସେବା ଅଛି, ଗୋଲାପ ଫୁଲ, ଠିକ୍ ହେଲା, ଜାଣିଥିଲି ବା।
कंट्रोल।
ତେଣୁ ଏକଥା ମହାପୁରାଣରେ ଲେଖା ଚାଲିଛି, ଆଗରେ ଭବିଷ୍ୟତରେ ସାରା ଜଗତ ଜାଣିବ।
ଶ୍ରୀକୃଷ୍ଣ ବି କହିଛନ୍ତି ସେ କଥା, କର୍ମ କରିଚାଲ, ଫଳର ଆଶା କରନି। ତେଣୁ ବାବା ଫାବା ଚକ୍କରରେ ତ ପଡ଼ିବା ଦରକାର ନାହିଁ। ଧର୍ମର ରାସ୍ତାରେ ଆମେ ଚାଲିବୁ, What ever, ତା ପାଇଁ ଭଲ ବାଟ ଅଛି, କିଛି ଦରକାର ନାହିଁ। ଗୀତା ପଢ଼, ଭାଗବତ ପଢ଼, ସେଇଥିରେ ଭଲ। ଇଏ ତ ସୁର ସାରଥୀ ତାଙ୍କ ଚକ୍କର ଜମା ପଡ଼ନି, କାରଣ ଲାଷ୍ଟକୁ ତମେ ହିଁ ବ୍ଲେମ୍ ହେଉଛ ଚାରିଆଡ଼େ, କ'ଣ ନା ସାରଥୀ ଭକ୍ତ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେଣୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then take care, good bye and Jay Jagannath.
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ।